ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଆଜି ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। ସ୍ୱାଧୀନତା ଆମ ଦେଶ ଭାରତ ବହୁତ ବର୍ଷ ଧରି ସ୍ୱାଧୀନତା ହରାଇଥିଲା ଓ ବିଦେଶୀମାନେ ଆମ ଦେଶକୁ ବାଣିଜ୍ୟ କରିବା ନାଁରେ ଆସି ଆମକୁ ଶାସନ କରୁଥିଲେ। ଆମ ଦେଶର ସବୁ ଧନରତ୍ନ ତାଙ୍କ ଦେଶକୁ ନେଇଯାଉଥିଲେ ଓ ବିରୋଧ କଲେ ବେତ ପାହାର, ଗୁଳିମାଡ଼ ଏବଂ ଫାଶୀ ଦଣ୍ଡରେ ଝୁଲାଇ ଦେଉଥିଲେ। ଆମ ଦେଶର ଖଣିଜ ସମ୍ପଦ, ଧନ ଇତ୍ୟାଦି ନେଇ ତାଙ୍କ ଦେଶରେ ରଖୁଥିଲେ। ଏବେ ବି ଆମ ଦେଶର ମୂଲ୍ୟବାନ କୋହିନୂର ହୀରା ତାଙ୍କ ଦେଶରେ ଅଛି।